ଆଜିର ପ୍ରଥମ ପ୍ରଶ୍ନ, ଲାଲ ରଙ୍ଗର କଦଳୀ କେଉଁ ଦେଶରେ ମିଳିଥାଏ? ଲାଲ ରଙ୍ଗର କଦଳୀ କେଉଁ ଦେଶରେ ମିଳିଥାଏ? ଆପଣଙ୍କ ଅପସନ୍ ନମ୍ବର ଏ ଭାରତ, ବି ଅଷ୍ଟ୍ରେଲିଆ, ସି କାନାଡା ଏବଂ ଡି ଜାପାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ଅଷ୍ଟ୍ରେଲିଆ ଦେଶରେ। ଲାଲ ରଙ୍ଗର କଦଳୀ ଅଷ୍ଟ୍ରେଲିଆ ଦେଶରେ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ପ୍ରାୟ କେତେ ହଜାର ଭାଷା କୁହାଯାଏ? ପୃଥିବୀରେ ପ୍ରାୟ କେତେ ହଜାର ଭାଷା କୁହାଯାଏ? ଆପଣଙ୍କ ଅପସନ୍ ନମ୍ବର ଏ 2000, ବି 5000, ସି 3000 ଏବଂ ଡି 1000। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି 5000 ଭାଷା। ପୃଥିବୀରେ ପ୍ରାୟ 5000 ଭାଷା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ଶରୀରରେ ରକ୍ତ ନଥାଏ? କେଉଁ ପ୍ରାଣୀର ଶରୀରରେ ରକ୍ତ ନଥାଏ? ଆପଣଙ୍କ ଅପସନ୍ ନମ୍ବର ଏ ଝିଟିପିଟି, ବି ବିଛା, ସି ମଶା ଏବଂ ଡି ହାଇଡ୍ରା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ହାଇଡ୍ରା ପ୍ରାଣୀର। ହାଇଡ୍ରା ପ୍ରାଣୀର ଶରୀରରେ ରକ୍ତ ନଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବାରେ ସବୁଠାରୁ ଅଧିକ ଲୌହର ମାତ୍ରା ଥାଏ? କେଉଁ ପରିବାରେ ସବୁଠାରୁ ଅଧିକ ଲୌହର ମାତ୍ରା ଥାଏ? ଆପଣଙ୍କ ଅପସନ୍ ନମ୍ବର ଏ କରଲା, ବି ପାଲକ, ସି ମେଥି ଏବଂ ଡି ବାଇଗଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ମେଥି। ମେଥି ପରିବାରେ ସବୁଠାରୁ ଅଧିକ ଲୌହର ମାତ୍ରା ଥାଏ। ପରବର୍ତ୍ତୀ ପ୍ରଶ୍ନ, କାହାର ଉପସ୍ଥିତି ଯୋଗୁଁ ରକ୍ତ ଶରୀର ମଧ୍ୟରେ ଜମାଟ ବାନ୍ଧି ନଥାଏ? କାହାର ଉପସ୍ଥିତି ଯୋଗୁଁ ରକ୍ତ ଶରୀର ମଧ୍ୟରେ ଜମାଟ ବାନ୍ଧି ନଥାଏ? ଆପଣଙ୍କ ଅପସନ୍ ନମ୍ବର ଏ ହେପରିନ୍, ବି ପ୍ଲାଜମା, ସି ଫାଇବ୍ରିନ୍ ଏବଂ ଡି ହିମୋଗ୍ଲୋବିନ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ହେପରିନ୍। ହେପରିନ୍ର ଉପସ୍ଥିତି ଯୋଗୁଁ ରକ୍ତ ଶରୀର ମଧ୍ୟରେ ଜମାଟ ବାନ୍ଧି ନଥାଏ। ପରବର୍ତ୍ତୀ ପ୍ରଶ୍ନ, ଜୋନପୁର କେଉଁ ନଦୀ ତଟରେ ଅବସ୍ଥିତ ଅଟେ? ଜୋନପୁର କେଉଁ ନଦୀ ତଟରେ ଅବସ୍ଥିତ ଅଟେ? ଆପଣଙ୍କ ଅପସନ୍ ନମ୍ବର ଏ କାବେରୀ ନଦୀ, ବି ଗୋଦାବରୀ ନଦୀ, ସି ଗୋମତୀ ନଦୀ ଏବଂ ଡି ଗଙ୍ଗା ନଦୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଗୋମତୀ ନଦୀ। ଜୋନପୁର ଗୋମତୀ ନଦୀ ତଟରେ ଅବସ୍ଥିତ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ଶରୀରରେ କୌଣସି ପ୍ରକାର ଭିଟାମିନର ଅଭାବ ହୁଏ ନାହିଁ? କେଉଁ ଫଳ ଖାଇଲେ ଶରୀରରେ କୌଣସି ପ୍ରକାର ଭିଟାମିନର ଅଭାବ ହୁଏ ନାହିଁ? ଆପଣଙ୍କ ଅପସନ୍ ନମ୍ବର ଏ ଡାଳିମ୍ବ, ବି ସେଓ, ସି ଅମୃତଭଣ୍ଡା ଏବଂ ଡି କଦଳୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଅମୃତଭଣ୍ଡା। ଅମୃତଭଣ୍ଡା ଫଳ ଖାଇଲେ ଶରୀରରେ କୌଣସି ପ୍ରକାର ଭିଟାମିନର ଅଭାବ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଗୁଲାବଜାମ କେଉଁ ଦେଶର ରାଷ୍ଟ୍ରୀୟ ମିଠା ଅଟେ? ଗୁଲାବଜାମ କେଉଁ ଦେଶର ରାଷ୍ଟ୍ରୀୟ ମିଠା ଅଟେ? ଆପଣଙ୍କ ଅପସନ୍ ନମ୍ବର ଏ ନେପାଳ ଦେଶ, ବି ବାଂଲାଦେଶ, ସି ପାକିସ୍ତାନ ଦେଶ ଏବଂ ଡି ଆମ ଭାରତ ଦେଶ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ପାକିସ୍ତାନ ଦେଶର। ଗୁଲାବଜାମ ପାକିସ୍ତାନ ଦେଶର ରାଷ୍ଟ୍ରୀୟ ମିଠା ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକ ସବୁଠାରୁ ଅଧିକ ପୂଜା କରନ୍ତି? କେଉଁ ଦେଶର ଲୋକ ସବୁଠାରୁ ଅଧିକ ପୂଜା କରନ୍ତି? ଆପଣଙ୍କ ଅପସନ୍ ନମ୍ବର ଏ ଶ୍ରୀଲଙ୍କା, ବି ଭାରତ, ସି ଇଟାଲୀ ଏବଂ ଡି ଆମେରିକା।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ଭାରତ ଦେଶର ଲୋକ। ଭାରତ ଦେଶର ଲୋକ ସବୁଠାରୁ ଅଧିକ ପୂଜା କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ନୀଳ ରଙ୍ଗର ଅଣ୍ଡା ଦେଉଥିବା କୁକୁଡ଼ା କେଉଁ ଦେଶରେ ଦେଖାଯାଆନ୍ତି? ନୀଳ ରଙ୍ଗର ଅଣ୍ଡା ଦେଉଥିବା କୁକୁଡ଼ା କେଉଁ ଦେଶରେ ଦେଖାଯାଆନ୍ତି? ଆପଣଙ୍କ ଅପସନ୍ ନମ୍ବର ଏ ଭାରତ, ବି ଚୀନ, ସି ଚିଲି ଏବଂ ଡି ନାଇଜେରିଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଚିଲି ଦେଶରେ। ନୀଳ ରଙ୍ଗର ଅଣ୍ଡା ଦେଉଥିବା କୁକୁଡ଼ା ଚିଲି ଦେଶରେ ଦେଖାଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, କିଏ ମହାତ୍ମା ଗାନ୍ଧୀଙ୍କ ପଞ୍ଚମ ପୁତ୍ର ଭାବେ ଜଣାଶୁଣା ଅଟନ୍ତି? କିଏ ମହାତ୍ମା ଗାନ୍ଧୀଙ୍କ ପଞ୍ଚମ ପୁତ୍ର ଭାବେ ଜଣାଶୁଣା ଅଟନ୍ତି? ଆପଣଙ୍କ ଅପସନ୍ ନମ୍ବର ଏ ସୂର୍ଯ୍ୟକାନ୍ତ ତ୍ରିପାଠୀ, ବି ରାଜୀବ ଗାନ୍ଧୀ, ସି ଜମନାଲାଲ ବଜାଜ ଏବଂ ଡି କାଳିଦାସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଜମନାଲାଲ ବଜାଜ। ଜମନାଲାଲ ବଜାଜ ମହାତ୍ମା ଗାନ୍ଧୀଙ୍କ ପଞ୍ଚମ ପୁତ୍ର ଭାବରେ ଜଣାଶୁଣା ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, କିଏ ସର୍ବପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? କିଏ ସର୍ବପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଆପଣଙ୍କ ଅପସନ୍ ନମ୍ବର ଏ ଶ୍ରୀ ଶଙ୍କର କୁରୁପ, ବି ହରିଶଙ୍କର ରାୟ, ସି ସତ୍ୟେନ୍ଦ୍ରନାଥ ଟାଗୋର ଏବଂ ଡି ରବୀନ୍ଦ୍ରନାଥ ଟାଗୋର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ଶ୍ରୀ ଶଙ୍କର କୁରୁପ। ଶ୍ରୀ ଶଙ୍କର କୁରୁପ ସର୍ବପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଆଇଏଏସ୍ ପରୀକ୍ଷାରେ ସଫଳ ହୋଇଥିବା ପ୍ରଥମ ବ୍ୟକ୍ତି କିଏ ଅଟନ୍ତି? ଆଇଏଏସ୍ ପରୀକ୍ଷାରେ ସଫଳ ହୋଇଥିବା ପ୍ରଥମ ବ୍ୟକ୍ତି କିଏ ଅଟନ୍ତି? ଆପଣଙ୍କ ଅପସନ୍ ନମ୍ବର ଏ ବ୍ୟୋମେଶ ମୁଖାର୍ଜୀ, ବି ମିହିର ସେନ, ସି ରବୀନ୍ଦ୍ରନାଥ ଟାଗୋର ଏବଂ ଡି ସତ୍ୟେନ୍ଦ୍ରନାଥ ଟାଗୋର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ସତ୍ୟେନ୍ଦ୍ରନାଥ ଟାଗୋର। ଆଇଏଏସ୍ ପରୀକ୍ଷାରେ ସଫଳ ହୋଇଥିବା ପ୍ରଥମ ବ୍ୟକ୍ତି ହେଉଛନ୍ତି ସତ୍ୟେନ୍ଦ୍ରନାଥ ଟାଗୋର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସିଙ୍ଗଡ଼ା ଖାଇବା ବ୍ୟାନ୍ କରାଯାଇଛି? କେଉଁ ଦେଶରେ ସିଙ୍ଗଡ଼ା ଖାଇବା ବ୍ୟାନ୍ କରାଯାଇଛି? ଆପଣଙ୍କ ଅପସନ୍ ନମ୍ବର ଏ ଭାରତ, ବି ଜାପାନ, ସି ସୋମାଲିଆ ଏବଂ ଡି ଅଷ୍ଟ୍ରେଲିଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ସୋମାଲିଆ। ସୋମାଲିଆ ଦେଶରେ ସିଙ୍ଗଡ଼ା ଖାଇବା ବ୍ୟାନ୍ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରର ରକ୍ତ ବ୍ୟାଙ୍କ କାହାକୁ କୁହାଯାଏ? ମାନବ ଶରୀରର ରକ୍ତ ବ୍ୟାଙ୍କ କାହାକୁ କୁହାଯାଏ? ଆପଣଙ୍କ ଅପସନ୍ ନମ୍ବର ଏ କିଡନୀ, ବି ହୃଦୟ, ସି ପ୍ଲିହା ଏବଂ ଡି ଯକୃତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ପ୍ଲିହା। ମାନବ ଶରୀରର ରକ୍ତ ବ୍ୟାଙ୍କ ହେଉଛି ପ୍ଲିହାକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ। ଏହି ପ୍ରଶ୍ନର ଉତ୍ତର ଆପଣମାନେ ଯଦି ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇଦେବେ। ଆମ ଭାରତର ସମ୍ବିଧାନ କେବେ ଲାଗୁ ହୋଇଥିଲା? ଆମ ଭାରତର ସମ୍ବିଧାନ କେବେ ଲାଗୁ ହୋଇଥିଲା? ଆପଣଙ୍କ ଅପସନ୍ ନମ୍ବର ଏ 1949 ମସିହା ଜାନୁଆରୀ 26 ତାରିଖ ଦିନ, ବି 1935 ମସିହା ଅଗଷ୍ଟ ମାସ 15 ତାରିଖ ଦିନ, ସି 1950 ମସିହା ଜାନୁଆରୀ 26 ତାରିଖ ଦିନ ଏବଂ ଡି 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ। ଯଦି ଭିଡ଼ିଓଟି ଭଲ ହେଇଥିବ ଏବଂ ଲାଭଦାୟକ ହେଇଥିବ, ତେବେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଦେବେ, ଯଦ୍ୱାରା ପ୍ରତ୍ୟେକ ଦିନ ଏମିତି ଭିଡ଼ିଓ ପାଇପାରିବେ। ମୂଳରୁ ଶେଷ ଯାଏ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ।